ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ ଭଲ ଥାନ୍ତୁ ଭଗବାନଙ୍କ ଦୟାରୁ। ତ ମୁଁ ବି ଭଲରେ ଥିବି। ତ ଆଉ ଗୋଟେ ନୂଆ ବ୍ଲଗ୍ଟା ନେଇକି ପଳା ଆସିଛି। ତ ଏଇନା ସକାଳ ସକାଳୁ ବାହାରିଲୁ ବାପା ସହିତ ଆମର ସୁନ୍ଦର ସୁନ୍ଦର ଗାଈମାନଙ୍କ ପାଇଁ ବୋଲିକି ଘାସ ଟିକେ କାଟିଯିବା ପାଇଁ ବୋଲିକି ବାହାରୁଛୁ। ତ ଏଇନା ଦେଖୁଥିବେ, ଆମେ ମାନେ ମୁହଁ ମଧ୍ୟ ଧୋଇନୁହନ୍ତି, ମାନେ ଉଠିକି ପଳା ଆସିଛୁ।
कौन है ये लोग? कहां से आते हैं ये?
ଏଇଠି ଆମର ଡାଡି। ତ ଦେଖାଇବି ଘାସ କେମିତି କଟାଯାଏ। ତ ଆଜି ପାଗ ବି ଟିକେ ଭଲ କରିଛି, ଖରା ମଧ୍ୟ ହଉନି। ତ
नहीं।
ଆମକୁ ବି ଟିକେ ସେଫ୍ଟି ରହିବ। ଦେଖିପାରୁଛନ୍ତି, ଏପଟେ ଘାସ ବି ଟୋଟାଲ କିଛି ନାହିଁ, ସବୁ କାଟି ପକେଇଛନ୍ତି। ତ ଡାଡି ପୁଣି ଦେଖିଛନ୍ତି ପୁଣି ସେପଟେ, ତ ସେପଟେ ଆମେ ଯାଉଛୁ। ତ ଡାଡି ଆଗ କହୁଛନ୍ତି, ତ ତାଙ୍କେ ହିଁ ଦେଖିଛନ୍ତି କୋଉ ପାଖରେ ଘାସ ଅଛି। ତ ସେତେବେଳେ ଆସିଥିଲେ, ତ ଦେଖିକି ଆସିଛନ୍ତି। ଏଇନା ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆମର ଡାଡି ମାନେ ଘାସ କାଟିବା ପାଇଁ ଆରମ୍ଭ କରିଦେଇଛନ୍ତି। ତ ଦେଖନ୍ତୁ।
କରନ୍ତୁ, ଲାଇକ୍ କରନ୍ତୁ, ଦେଖନ୍ତୁ ଘାସ ଫୁଲ ଅଛି।
ହଁ, ତ ଭିଡ଼ିଓ ଦେଖୁଥିବା ଭାଇ ଓ ଭଉଣୀମାନେ, ଭିଡ଼ିଓକୁ ଢେର ସାରା ଲାଇକ୍ କର, କମେଣ୍ଟ କର।
ଟିକେ ଭଉଣୀ ମାନେ, ଭାଇ ମାନେ ଟିକେ ଲାଇକ୍ କରନ୍ତୁ। ଘାସଟା ଏପଟେ ଫୁଲ ଅଛି, କାଟୁଛୁ।
अरे, कौन भौंक रहा है ये बदतमीज?
ଦେଖନ୍ତୁ କେମିତି ଘାସ ଅଛି।
ଦେଖନ୍ତୁ, ଫୁଲ୍ ସ୍ପିଡରେ କାଟୁଛନ୍ତି ଡାଡି। ତ ତାଙ୍କେ ଅଭ୍ୟାସ ହେଇଯାଇଛନ୍ତି। ଏଇନା ଫ୍ରେଣ୍ଡସ୍, ଦେଖନ୍ତୁ କେତେ କାଟି ସାରିଛି। ତ ବହୁତ ହାଲିଆ ବି ଲାଗିଲାଣି। ତ ଏପଟେ ଡାଡି ଅଛନ୍ତି। ହଁ।
ଦେଖନ୍ତୁ ଭାଇ ମାନେ, ଏଟା ବେଶ ଦୂର ନେବାର ଅଛି, ପାରୁ ଏତେ ଦୂର ପଳାଇଲୁ। ଘାସ କାଟିକି ନେଲେ ବାହାରୁଛି। ଦେଖନ୍ତୁ କେତେ ଟଙ୍କା ହେଇଗଲା।
ଗାଇସ୍, ଦେଖିଲେ ତ ପୁରା ମାନେ ଏତେ ଇଏରେ ଜିକୁଥିଲେ କି ସବୁ ଚିଡ଼ିଗଲା। ଆଉ କଣ କହିବେ, ଟେନସନ ଗୋଟେ ଏବେ। ଆଉ ଟିକେ ଆରାମରେ ବାନ୍ଧ, ଟିକେ ରେଡି, ଟିକେ ଆରାମରେ ବାନ୍ଧ। ଡାଡି ବହୁତ ମାନେ ବହୁତ ଷ୍ଟ୍ରଙ୍ଗରେ ଜିକି ପକେଇଲେ, ତ ଚିଡ଼ିଗଲା ଅଧାରେ। ସେଟା ବହୁତ ଦୂରକୁ ନେବୁ। ଡାଡି ବାନ୍ଧି ସାରିଲେ, ତ ଏବେ ମୋ ଫାଳି ଅଛି। ଏଇଠି ମୋ ଘାସ ଏଇଠି ପଡ଼ିଛି। ଡାଡି ବାହାରିଲେ। ତ ଦେଖିପାରୁଛନ୍ତି, ମୋର ଅଲରେଡ଼ି ରେଡ଼ି ହେଇକି ଅଛି। ତ ଏବେ ବୁହିକି ନେବାର ବାକି ଅଛି। ତ ଡାଡି ଆସୁଛନ୍ତି ମୋତେ ବୁହିବା ପାଇଁ। ଆସେ, ଜଲ୍ଦି ଆ, ଜଲ୍ଦି ଆ। ଚାଲନ୍ତୁ। ପୁରା ପ୍ରିପେୟାର ହେଉଛନ୍ତି, ରେଡ଼ି ହେଉଛନ୍ତି। ୱାହ। ତ ଯିବା ରାସ୍ତା ମାଡ଼ି ମାଡ଼ି। ତ ବହୁତ ଦୂର ଅଛି, ମାନେ 1 କିଲୋମିଟର ଲାଗିବ ବୋଧେ। ବହୁତ ଦୂରକୁ ନେବାର ଅଛି। ତ ଆମେ ବର୍ତ୍ତମାନ ଯାଉଛୁ, ରନିଂରେ ଅଛୁ। କି ଓଜନ ହଉଛି ରେ ବାପା, ମୁଣ୍ଡ ପୁରା ବୁଲେଇଲାଣି ମତେ।
इसकी माँ का भोला चेहरा।
କେତେବେଳେ ପହଞ୍ଚେଇବ କି ଜାଣେ। ତ ହାଲିଆ ବି ଲାଗୁଛି। ଆମ ଗାଁର ମହିଳା ଯୁବକ, ଜଣେ ମହିଳା ଯୁବକ ଆସୁଛନ୍ତି, ପଳେଇଲେ ବାଇକରେ। ମୋ ମୁଣ୍ଡଟା ଆଉ କାମ ଦବ ନାହିଁ ବୋଧେ ଆଜି। କି ଓଜନରେ ବାପା। ତ ଏଇଠି ମୋ ଛନ୍ଦାରେ ପହଞ୍ଚି ଯାଇଛି। ତ ଏଇନା ଘାସ ଏଇଠି ରଖିଲେ, ଏଇଠି ମୋ।
ଏଇଠି ରଖିଲି, ଦେଖୁଥିଲେ ମୋତେ। ତ ଏଇନା ତ ଘରକୁ ଯିବୁ ଆମେ। ଏଇନା ଭିଡ଼ିଓକୁ ଏଇଠି ଶେଷ କରିବା। ତ ସବୁଦିନ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ହେଇକି ଯୋଡ଼େଇକି ରୁହନ୍ତୁ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ଆଗକୁ ବଢ଼ିପାରିବି। ତ ଭିଡ଼ିଓକୁ ଏଇଠି ଶେଷ କରିବା। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବି।